ଆମର ଏଇ ଚନ୍ଦ୍ରସେନି ଯାତ୍ରାଟା ଆଜକେ 12-15 ବର୍ଷ ହେଲାନ ଆରମ୍ଭ ହେଇଛେ।
ବହୁତ ସମସ୍ତେ ବହୁତ ଉତ୍ସାହିତ ଅଛନ୍। ଆଉ ଯେ ଆମର ଚନ୍ଦ୍ରସେନି ମହୋତ୍ସବରେ ସମସ୍ତେ ସବୁ ବର୍ଷ ଏମିତି ହେସି। ଆଉ ବହୁତ ସଂଖ୍ୟାରେ ଆସିଛନ୍, କହି ନାଇଁ ଯେତେ ଆସିଛନ୍ ଯେ ତାଙ୍କର। ଆଉ ସମସ୍ତେ ଗଲେ ଇଣ୍ଟରେଷ୍ଟ ଅଛନ୍ ଆସବାର୍ ଲାଗି ଗଲେ। ଆଉ ଦେଖୁଛନ୍ ତ ଆପଣ କେତେ ଜଣ ଆସିଛନ୍ ଯେ।
ଆଉ ଏଥିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେସନ୍।
ସଦସ୍ୟ ଭାର୍ଯ୍ୟା ଦେବୀ ସପରିବାରସ୍ୟ ସର୍ବଦୋଷ।
ଆମେ ପ୍ରତିବର୍ଷ ଭଳିଆ ମାଁ ଚନ୍ଦ୍ରସେନି ମହୋତ୍ସବ ପାଳନ କରି ଆସୁଛୁ। ମାଁ ଚନ୍ଦ୍ରସେନୀଙ୍କର ବାସନ୍ତିକ ଦୁର୍ଗା ପୂଜା ଚୈତ୍ର ପୂର୍ଣ୍ଣିମାରେ ସବୁବେଲେ ହେସି। ଏଇଟା ଗୋଟେ ଆମର ମାଁ ଚନ୍ଦ୍ରସେନି ଆମର ଚିମିନି ଭାଟି ତଥା ଆଖପାଖ ଅଞ୍ଚଳର ଗୋଟେ ଗର୍ବ। ମାଁ ଚନ୍ଦ୍ରସେନି ମହୋତ୍ସବ ମଧ୍ୟ ଆମର ଗୋଟେ ଗର୍ବ।
ଆଉ ଆମେ ଏଇ ପଡ଼ାର ସମସ୍ତଙ୍କୁ ମହିଳାମାନଙ୍କୁ ନେଇକିନା ଏଇ ଉତ୍ସବଟା ଆନନ୍ଦର ସହିତ, ଉଲ୍ଲାସର ସହିତ ପାଳନ କରସୁଁ। ଆଉ ଲଗାତାର 4-3 ଦିନ ତକ ଏଇ ଉତ୍ସବ ପାଳନ କରାଯାଏ। ବହୁତ ତାର ମାନେ ଖୁସି ତ ସମସ୍ତେ ପୁରା ପଡ଼ା କି ବହୁତ 5ଟା 6ଟା ୱାର୍ଡ଼ର ସବୁ ସମସ୍ତେ ଆସିକରି ଉତ୍ସବ ସହିତ ମନାସୁଁ, ପାଳନ କରସୁଁ। ଜୟ ମା ଚନ୍ଦ୍ରସେନି।
ଏଇଟା ମହାସମାରୋହରେ ପାଳନ କରାଯାଉଛେ। ପ୍ରତିଦିନ ଦିନବେଲା ଚଣ୍ଡୀପାଠ ଏବଂ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରଖାହେସି ତଥା ସାଂସ୍କୃତିକ ପ୍ରେମୀ ଏମାନେ ବି ଯୋଗ ଦେଉଛନ୍। ଖାଲି ଆମର ଅଞ୍ଚଳ ବୋଲି ଵଲାଙ୍ଗୀର ସହର କହୁନ୍, ସାରା ଓଡ଼ିଶାରୁ ନୃତ୍ୟ ତାଙ୍କର ପ୍ରଦର୍ଶନ କରବାର୍ ଲାଗି ମଧ୍ୟ ବହୁତ ନୃତ୍ୟ କଳାକାରମାନେ ବି ଆସୁଛନ୍ ଏଠିକି।
ଡକ୍ଟର ରାମଜୀ ପ୍ରସାଦ ଠାକୁର। 250 ବର୍ଷ ହେବ ଗନ୍ତିଆମାନଙ୍କ ତାଙ୍କର ଵଲାଙ୍ଗୀର ଗନ୍ତିଆ ଘରିଆ ତାଙ୍କର ପୂର୍ବପୁରୁଷମାନେ ଦେବୀଙ୍କୁ ଆଣିକି ସ୍ଥାପନା କରିଥିଲେ ଏନେ। ସେଟା 10 ବର୍ଷ ହେଇଗଲା। ମହୋତ୍ସବଟା କିନ୍ତୁ 5 ବର୍ଷ ହେଇଯିବ।